କଲରାର ଆଜି ଗୋଟେ ମୁଁ ନୂଆ ରେସିପି ପ୍ରସ୍ତୁତ କରିଥିଲି, ବହୁତ ଟେଷ୍ଟି ଲାଗିଥିଲା। ନ ଖାଇବା ଲୋକ ବି ମାଗିକି ଖାଇବ, ବହୁତ ୟମି ହେଇଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବେଶ ଭଲରେ ଅଛି। ଆପଣମାନେ ବି ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ଆଜିର ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ମୁଁ ଆଜି ଗୋଟେ ରେସିପି ନେଇ ଆସିଛି, ବହୁତ ଟେଷ୍ଟି ରେସିପି। ଚାଲନ୍ତୁ ବନେଇବା। କଲରାରେ ମୁଁ ଏଇ ରେସିପିଟି ବନେଇବାକୁ ଯାଉଛି। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ରେସିପି ଆଡ଼ିକି ଯିବା। ଆଉ ଏଇ ରେସିପିଟା ବହୁତ ସୁନ୍ଦର ଲାଗେ, ମୁଁ ବି ବନେଇକି ଖାଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଯେଉଁମାନେ କଲରା ନ ଖାଉଛନ୍ତି, ସେମାନେ ମଧ୍ୟ ଖାଇବେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିଦେବା। କିଚେନ୍ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ହେଉଛି ମୋର କିଚେନ୍ ଆଉ ଏଇଠି ମୁଁ ରୋଷେଇ କରେ। ଆପଣମାନଙ୍କୁ ମୁଁ ଏଇଠି ରୋଷେଇ କରିକି ଦେଖେଇବି କେମିତି କ'ଣ ଲାଗିଲା। ହଜବେଣ୍ଡ ଫ୍ରେଶ୍ ଫ୍ରେଶ୍ କଲରା ମାର୍କେଟରୁ ନେଇ ଆସିଥିଲେ ଆଉ ମୁଁ ଏଠି 250 ପାଖାପାଖି ଧରିକି ବସି ପଡ଼ିଲି, କାହିଁକିନା ସିଏ ଏକୁଟିଆ ଖାଇବେ। ମୁଁ କାର୍ତ୍ତିକ ମାସ ପିତା ଖାଇବି ନାହିଁ, ସେଥିପାଇଁ ମୁଁ ମୋ ପାଇଁ କରୁନାହିଁ, ଖାଲି ତାଙ୍କ ପାଇଁ କରୁଛି। ଆଉ ପୁଅକୁ ଅଳ୍ପ ଟିକେ ଦେବି। ସେ ତ ବେଶୀ ପିତା ଖାଇପାରେନି, ତଥାପି ତାକୁ ଟିକେ ଦେବି, ଦେଖିବା ଖାଉଛି କି ନ ଖାଉଛି। ଆଉ ମୁଁ ଏଠି ପ୍ରଥମଟା କାଟିଲି, ଟିକେ ପାଚି ଯାଇଛି ତା ଭିତରେ। ମାର୍କେଟରୁ ଆସିଲା ମାନେ ଜିନିଷ କେଉଁ ଦିନ ରହିଥିବ ଶୁଖିଲା, ସେ ଛାଡ଼, ଆପଣମାନେ ତ ଜାଣିଥିବେ। ଆଉ ମୋ ବାଡ଼ିରେ ମୁଁ ମଧ୍ୟ କଲରା ଫଲରା ସବୁ ଲଗାଏ, କିନ୍ତୁ ଏ ବର୍ଷ ବର୍ଷା ଯେମିତି ହେଉଛି, କଲରା କିଛି ପରିବା ତ ଲଗେଇ ହିଁ ହେଇନାହିଁ। ବର୍ଷାଟା ଏଥର କିଛି ପରିବା ଲଗେଇବାକୁ ହିଁ ଦେଉନାହିଁ, ସବୁ ପଚିକି ନଷ୍ଟ ହେଇଯାଉଛି। ମଞ୍ଜି ସବୁ ଯାହା ଲଗେଇଲା ବେଳକୁ ଗଛ ଉଠୁଛି, କିନ୍ତୁ ତାପରେ ନଷ୍ଟ ହେଇଯାଉଛି, ଉଧଉନାହିଁ। ଆଉ ଆପଣମାନଙ୍କ ବାଡ଼ିରେ କେଉଁ ଅବସ୍ଥା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ପନିପରିବା ଲଗେଇଛନ୍ତି କି ନାହିଁ? ଗୋଟେ କଥାରେ କୁହନ୍ତିନି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ସେମିତି କଲରା ତ ସମସ୍ତଙ୍କୁ ପିତା ଲାଗେ, କିନ୍ତୁ ତାକୁ ନୂଆ ନୂଆ ପ୍ରଣାଳୀରେ ବନେଇକି ଖାଇଲେ ଟିକେ ଟେଷ୍ଟ ଲାଗେ। ଆଜି ମୁଁ ସେଥିପାଇଁ ଚିନ୍ତା କଲି, କଲରାର ଗୋଟେ ନୂଆ ଆଇଟମ୍ ବନେଇବି। ଆଉ କଲରା ବେସର ବହୁତ ଟେଷ୍ଟି। ପ୍ରଥମେ ଥର ମୁଁ ବନେଇଥିଲି, ବହୁତ ବଢ଼ିଆ ଲାଗିଥିଲା। ତଥାପି ଟିକେ ପିତିରି ପିତିରି ଲାଗୁଥିଲା, ସେଥିପାଇଁ ଆଜି ମୁଁ ଆଳୁ 2ଟା ସେଥିରେ ପକାଉଛି, ପିତା ନ ଲାଗିବ ବୋଲି। ମୁଁ ତ ବସିକି ପରିବା କାଟେ, ପନିକିରେ ମୋତେ ସୁବିଧା ଲାଗେ, ସେଥିପାଇଁ ମୁଁ ବସିକି ଏଠି ପରିବା କାଟୁଛି। ଛୁରୀରେ ମୋତେ ସୁବିଧା ଲାଗେନି, ଜଲ୍ଦି ଜଲ୍ଦି ମୁଁ କରିପାରେନି, କିନ୍ତୁ ପନିକିରେ ମୁଁ ବହୁତ ଜଲ୍ଦି ପରିବା କାଟିଦିଏ। ଫାଇନାଲି ମୋର ପରିବାପତ୍ର କଟା ସରିଗଲା। ଆପଣମାନେ ଏବେ ଦେଖିପାରୁଥିବେ, କଲରା ମୁଁ ବହୁତ ପତଳା କରି କାଟିଛି, ଆଳୁ ମଧ୍ୟ ବହୁତ ପତଳା କରି କାଟିଛି। କାହିଁକିନା ପ୍ରଥମେ ଆମେ ଟିକେ ତେଲ କରେଇରେ ଦେଇକି ଫ୍ରାଏ କରିଦେବା, ବହୁତ ଜଲ୍ଦି ଏଇଟା ହେଇଯିବ। ବେଶୀ ମୋଟା ମୋଟା କାଟିବ ମାନେ ବହୁତ ଲେଟ୍ ହେବ। ସେଥିପାଇଁ ଯେତେ ପତଳା ଆପଣ କାଟିବେ, ସେତେ ଜଲ୍ଦି ରୋଷେଇଟା ହେଇଯିବ। ଏଠି ମୁଁ କରେଇର କିଛି ତେଲ ନେଇଯାଇଛି, ବହୁତ କମ୍ ତେଲ ନେଇଛି। ବେଶୀ ତେଲ ଖାଇଲେ ଦେହ ଖରାପ ହେବ। ଏବେ ତ ବିଭିନ୍ନ ପ୍ରକାର ରୋଗ ବାହାରିଲାଣି, ସେଥିପାଇଁ ଆପଣମାନେ ମଧ୍ୟ କମ୍ ତେଲ ବ୍ୟବହାର କରନ୍ତୁ। ଅଳ୍ପ ତେଲ ନେଇଛି, ସେଥିରେ ମୁଁ କଲରା ଆଳୁକୁ ଦେଇଦେଲି ଆଉ ଲୁଣ ହଳଦୀ ଦେଇକି ଟିକେ ମୁଁ ତାକୁ ଫ୍ରାଏ କରିନେବି। ବେଶୀ ତାକୁ ସିଝେଇବା ନାହିଁ, କାହିଁକିନା ପୁରା ମେଞ୍ଚା ମେଞ୍ଚା ହେଇଯିବ। ଅଳ୍ପ ଟିକେ ତାକୁ ଫ୍ରାଏ କରିନେବା। ଏପଟରେ ଫ୍ରାଏ ହେଉଥାଉ, ଏପଟରେ ଆମେ ଜିରା, ସୋରିଷ ଆଉ ଆପଣମାନେ, ମୁଁ ତ ଶୁଖିଲା ଲଙ୍କା ଅଳ୍ପ ଟିକେ ପକାଇଛି, ପୁଅ ଖାଇବ ଯେହେତୁ। ଆଉ ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ପକାଇବେ, ବହୁତ ଟେଷ୍ଟି ଲାଗିବ। କଲରାରେ ଟିକେ ପିଆଜ ରସୁଣର ସ୍ୱାଦ ଯଦି ମିଶିଯାଏ, ବହୁତ ଟେଷ୍ଟି ଲାଗେ। ଆଉ ଗୋଟେ କଥା ସାଙ୍ଗମାନେ, ପିତା ଆପଣମାନଙ୍କୁ ନ ରୁଚିଲେ ବି ମଝିରେ ମଝିରେ ଖାଇବା ଉଚିତ, କାହିଁକିନା ଦେହରେ ଆମର କେତେ କ'ଣ ଜୀବାଣୁ ସବୁ ଥାଆନ୍ତି। ଆମେ ଯଦି ଟିକେ ପିତା ତା ଭିତରକୁ ପଶଉଛନ୍ତି, ତାହେଲେ ଜୀବାଣୁର ଟିକେ ବିନାଶ ଘଟିଥାଏ, ଆମ ଦେହ ମଧ୍ୟ ସୁସ୍ଥ ରହିଥାଏ। ମୁଁ ମଧ୍ୟ ନିମପତ୍ର ଖାଏ, ମୋତେ ପିତା ଖାଇବାକୁ ବହୁତ ଭଲ ଲାଗେ। ମୁଁ ଆଜି କାର୍ତ୍ତିକ ମାସ ନ ହେଇଥିଲେ ମୁଁ କଲରା ପୁରା ଶେଷ କରିଦେଇଥାନ୍ତି, କିନ୍ତୁ ମୁଁ ତ ଖାଇବିନି କାର୍ତ୍ତିକ ମାସ ଯେହେତୁ। ଆଉ ସେଥିରେ ଯେଉଁ ଜିରା ସୋରିଷ ମୁଁ ଭିଜେଇକି ରଖିଥିଲି, ସେଥିରେ ଆପଣ 2ଟା ଟମାଟୋ ଦେଇଦେବେ, ପିତାଂଶ ଟିକେ କମ୍ ଲାଗିବ। ଆଉ ଯେହେତୁ ବିନା ପିଆଜ ରସୁଣର ହେଉଛି, ଟିକେ ସ୍ୱାଦ ପାଇଁ ବି ଟମାଟୋ ପକାଇଦେଲେ ବହୁତ ଟେଷ୍ଟି ଲାଗିବ। ଗ୍ରାଇଣ୍ଡରରେ ସବୁ ଦେଇଦେଲି, ଜିରା, ସୋରିଷ, ଶୁଖିଲା ଲଙ୍କା 2ଟା ଆଉ ଟମାଟୋ ଦେଇକି ମୁଁ ଗ୍ରାଇଣ୍ଡର କରି ଆଣିଲି। ଦେନ୍ ଏପଟରେ ମୋର ଫ୍ରାଏ ହେଇଯାଇଥିଲା।
ଆଉ ମୁଁ ଭଜାକୁ କାଢ଼ିକି ଗୋଟେ ସାଇଡ଼୍ରେ ରଖିଦେଲି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଅଳ୍ପ ଟିକେ ତେଲ ଦେଇଛି, ବେଶୀ ଦେଇନାହିଁ। ଆଉ ଜିରା ସେଥିରେ ଦେଇଦେଲି। ଜିରା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଟିକେ ଫୁଟି ସାରିଲା ପରେ ଯେଉଁ ଆମେ ବାଟିକି ରଖିଥିବା ପେଷ୍ଟ, ତାକୁ ସେଥିରେ ଦେଇଦେବା। ସୋରିଷ ମସଲାକୁ ବେଶୀ ସମୟ ଆପଣମାନେ କଷିବେ ନାହିଁ, ବହୁତ ପିତା ଲାଗିଥାଏ। ଆଉ ସବୁ ଜିନିଷର ଆପଣମାନେ ସୋରିଷ ଦେଇକି ଦେଖନ୍ତୁ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ, କିନ୍ତୁ ବେଶୀ ତାକୁ କଷିବେ ନାହିଁ। ଆଉ ଏଠି ମୁଁ କଲର୍ ମସଲା ଟିକେ ଦେଇଦେଉଛି, କାଶ୍ମୀର ଲାଲ, ଆଉ କରି ପାଉଡ଼ର ଟିକେ ଦେଇଦେଉଛି, ଆଉ ଅଳ୍ପ ଟିକେ ଗରମ ମସଲା ମୁଁ ଏଠି ଦେଇଦେଉଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନିହାତି ଦେବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ମୁଁ ସେଥିପାଇଁ ଦେଇନାହିଁ। ଦେନ୍ ମସଲାକୁ ଟିକେ ଭଲ ଭାବରେ କଷି ନେବା। ପୁରା ସ୍ଲୋ ଆଞ୍ଚରେ କଷିବେ, କାହିଁକିନା ସୋରିଷ ମସଲା ଲାଗିଗଲେ ପିତା ଲାଗିବ, ସେଥିଲାଗି। ଦେନ୍ ମୁଁ ଦେଇଥିଲି ଟିକେ ହଳଦୀ ପକାଇଥିଲି। ହଳଦୀ ତ ଭଜାରେ ପକାଇଥିଲି, ଆଉ ଅଳ୍ପ ଟିକେ ମୁଁ ହଳଦୀ ପକାଇ ଦେଇଥିଲି। ଆଉ ତାପରେ ଯେଉଁ ମସଲା ଧୁଆ ପାଣି ସବୁ ଗ୍ରାଇଣ୍ଡରରେ ଲାଗିଥିଲା, ତାକୁ ଧୋଇ ଧାଇକି ଭଲ ଭାବରେ ଦେଇଦେଲି। ଆପଣମାନେ କଲରା ଖାଆନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କଲରାକୁ କେଉଁ କେଉଁ ଆଇଟମ୍ କଲେ ଆପଣମାନଙ୍କୁ ଭଲ ଲାଗେ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଗୋଟେ କମେଣ୍ଟ ନିହାତି କରିକି ଯିବେ। ଏଠି ଆପଣମାନେ ଦେଖିପାରୁଥିବେ, ମସଲାର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ମସଲା ଏଠି ପୁରାପୁରି ମୋର ପ୍ରସ୍ତୁତ ହେଇଯାଇଛି। ଆଉ ଏଇ ଟାଇମ୍ରେ ମୁଁ ଦେଇଦେଉଛି ଯେଉଁ ଭାଜିକି ରଖିଥିଲି କଲରା ଆଳୁ, ତାକୁ ଦେଇଦେଉଛି। ଗ୍ୟାସ୍କୁ ପୁରା ଲୋ କରିଦେବେ ଆଉ ଭଲ ଭାବରେ ଗୋଳେଇ ଦେବେ। ମୁଁ ଏଠି ଭଲ ଭାବରେ ଗୋଳେଇ ଦେଲି କଲରା ଆଳୁକୁ ମସଲା ସହିତ। ଆଉ ସାଙ୍ଗମାନେ, ଏଇଟା ଖାଇବାକୁ ନା ବହୁତ ୟମି ଲାଗିଥାଏ, ବେଶୀ ପିତା ମଧ୍ୟ ଲାଗିନଥାଏ, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିହାତି ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ଏଠି ମୁଁ ଭଲ ଭାବରେ ମସଲା ସହିତ ଗୋଳେଇ ଦେଲି। ତାପରେ ମୁଁ ତାକୁ ଟିକେ ସମୟ ପାଇଁ ଢାଙ୍କିଦେଲି, ସେଥିରୁ ତେଲ ବାହାରିଯିବ। ତେଲ ତ ମୁଁ ବିଶେଷ କିଛି ଦେଇନଥିଲି। ଆଉ ଟିକେ ଢାଙ୍କି ଦେଇକି କଷିଦେଲେ ମସଲାଟା ତା ଭିତରେ ଭଲ ଭାବରେ ପଶିଯିବ। ଆଉ ଏପଟରେ ଆପଣମାନେ ଗରମ ପାଣି ନିହାତି କରିଥିବେ, ଅଳ୍ପ ଟିକେ ଗରମ ପାଣି ଏଟାରେ ଦେବେ। ଦେନ୍ ମୁଁ ଗରମ ପାଣି ଏଠି ଆଡ଼୍ କରିଦେଲି ଆଉ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ଦେଲି। ଆପଣମାନେ ୟାକୁ ରୁଟି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଭାତ ସହିତ ସେମିତିରେ ବି କଲରା ଖାଇବାକୁ ଭଲ ଲାଗେନି। ଯଦି କଲରା ଗୋଟା ଭଜା ହେଇଥାଏ, ତାହେଲେ ଭାତ ସହିତ ଖାଇବାକୁ ଭଲ ଲାଗେ। କିନ୍ତୁ ଏଭଳି ଯଦି ଆପଣମାନେ କରୁଛନ୍ତି, ରୁଟି ପରଟା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଇଏକୁ ତ ମୁଁ ହଜବେଣ୍ଡକୁ ଦେବି ରୁଟି ସାଙ୍ଗରେ, ଆଉ ସେ ତ ଖାଇସାରିଲେଣି। ତାଙ୍କୁ ମୁଁ ଟିଫିନରେ ଦେବି ରୁଟି ସହିତ କଲରା ତରକାରୀ। ଏଠି ଫାଇନାଲି ମୋର ତରକାରୀ ରେଡ଼ି ହେଇଯାଇଛି, ପୁରା ଫୁଟିଗଲାଣି। ଆପଣମାନଙ୍କ ପାଖରେ ଯଦି କସ୍ତୁରୀ ମେଥି ଟିକେ ଥିବେ, ଦେନ୍ ଆଡ଼୍ କରିଦେବେ, ବହୁତ ସୁନ୍ଦର ବାସ୍ନା ହେବ ଆଉ ଆପଣଙ୍କ ପାଟିରୁ ତ ଲାଳ ବୋହିଯିବନି। ତାର ଲୁକ୍ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର, କେତେ ୟମି ଦେଖାଯାଉଛି। ଦେନ୍ ହଜବେଣ୍ଡ ତ ପୁରା ବ୍ୟସ୍ତ ହୋଇ ପଡ଼ିଲେଣି। ମୁଁ ଗରମ ଗରମ ଏଠି ଟିଫିନରେ ସବୁ ଭର୍ତ୍ତି କରିଦେଉଛି। ବହୁତ ସୁନ୍ଦର ଦେଖାଯାଉଛି ସତରେ ସାଙ୍ଗମାନେ। ମୁଁ ତ କାର୍ତ୍ତିକ ମାସ ନ ହେଇଥିଲେ ସବୁ ଖାଇ ଦେଇଥାନ୍ତି। ମୁଁ ତାଙ୍କର ଏବେ ଟିଫିନ୍ ପୁରା ରେଡ଼ି କରିଦେଉଛି, ସେ ବ୍ୟସ୍ତ ହୋଇ ପଡ଼ିଲେଣି। ଆଉ ତାଙ୍କର ରୁଟି ମଧ୍ୟ ତାଙ୍କୁ ଦେଇଦେଲି, ତାଙ୍କ ଟିଫିନ୍ ଭର୍ତ୍ତି କରିଦେଲି। ତାପରେ ତାଙ୍କୁ ବିଦା କରିସାରିଲା ପରେ ମୋର ଆଉ ଯେଉଁ କାମ। ଦେନ୍ ମୁଁ ଟିଫିନ୍ ତାଙ୍କୁ ଦେଇ ସାରିଲା ପରେ ମୁଁ ଯାଇଥିଲି, ମୋ ପୁଅ ଖେଳୁଥିଲା, ତାକୁ ଡାକିକି ଆଣିଲି। ମୁଁ ଚାଲ ଟିକେ ଖାଇଦେବୁ। ଆଉ ରୁଟି ସହିତ କଲରା ତରକାରୀ ଦେଖିକି ତା ମୋଡ଼ ତ ପୁରା ଅଫ୍ ହେଇଗଲା, ଆଉ ତା ମୁହଁ ଦେଖେଇ ହେବ ନାହିଁ। ଏତିକି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସେୟାର କରିକି ନିହାତି ଭାବରେ।